ମୁଁ ତତେ କେବେ ଛାଡ଼ି ଚାଲି ଯାଇପାରିବି ନାହିଁ। ଦେଖ ଦେଖ ଦେଖ, ଆଖି ଖୋଲି ଟିକେ ଦେଖେ। ଦିନ ଆସିବ, ସମୟ ଆସିବ, ଯେତେବେଳେ ନେମାଳ ପୀଠର ଏ ଅପୂର୍ବ ବଟର ଦିବ୍ୟ ସମାଧିର ମହାପୁରୁଷଙ୍କର ମାଳିକା ବାଣୀର ସୁନ୍ଦର ସୁନାମ ଜଗତରେ କୀର୍ତ୍ତିତ ହେଇଯିବ, ଧର୍ମଧ୍ୱଜା ଚତୁର୍ଦିଗରେ ଉଡ଼ିବାକୁ ଲାଗିବ, ଜୟ ଜୟକାର ହବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି, ନେମାଳ ବଟ କି, ବୋଲି ପଦ୍ମବନ ରାଜହଂସ କି। ନଳିନୀ ବୋଇଲେ ପଦ୍ମ, ନେମାଳ ଅର୍ଥାତ ପଦ୍ମ ବନ ନେମାଳ ହେବ ପ୍ରବଳ ଅର୍ଥାତ୍ ଖୁବ ସୁନ୍ଦର ଦିବ୍ୟ ନାମକୁ ଲାଭ କରିବ। ପୂର୍ବ ଅଧ୍ୟାୟମାନଙ୍କରେ ମୁଁ ସେ କାହାଣୀ କହିଥିଲି, ଯେତେବେଳେ ଭଗବାନ ଜଗନ୍ନାଥ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ସୁନ୍ଦର ଦର୍ଶନ ଆଉ ଆଦେଶ ଦେଇ କହିଲେ, ବାବୁ ଶ୍ରୀକ୍ଷେତ୍ର ଧାମରୁ ଯାତ୍ରା କରିଯାଅ, ଆଗକୁ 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 ଯିବ, ସାଥିରେ ଆଜ୍ଞାମାଳ ରୂପରେ ପଦ୍ମମାଳଟିଏ, ପଦ୍ମମାଳ ଲମ୍ବି ଲମ୍ବି ଯିବ, ଯେଉଁଠି ଲମ୍ବି ଲମ୍ବି ଯାଉଥିବା ପଦ୍ମମାଳଟା ଭୂମିକି ଛୁଇଁଯିବ, ବା ଅନ୍ୟ ଅର୍ଥରେ କହିଲେ ଗଳାରୁ ପତିତ ହୋଇ ଯେଉଁ ସ୍ଥାନରେ ପଦ୍ମମାଳ ରହିଯିବେ ସେହି ସ୍ଥାନ ପଦ୍ମ ଚିହ୍ନିତ ସ୍ଥାନ, ସେହି ସ୍ଥାନ ପଦ୍ମକୁ ଅଙ୍ଗୀକାର କରିଥିବା ସ୍ଥାନ, ତେଣୁ ସେ ସ୍ଥାନ ପଦ୍ମବନ। ସେଇ ପଦ୍ମବନକୁ ମହାପୁରୁଷ ନିଜର ଲୀଳାକ୍ଷେତ୍ର କଲେ, ସିଦ୍ଧକ୍ଷେତ୍ର କଲେ, ସାଧନ ଭୂଇଁ କଲେ। ସେଇଠି ପ୍ରଭୁଙ୍କୁ ଡାକିବାକୁ ଲାଗିଲେ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ହେ ଜଗନ୍ନାଥ, ହେ ଅଚ୍ୟୁତ, ହେ ଅନନ୍ତ, ରକ୍ଷା କର। ମହାପ୍ରଭୁ କୃପା ଢାଳିଦେଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଧ୍ୟମ ଦେଇ ଆମ ପରି ଅଭକ୍ତମାନଙ୍କ ଉପରେ ସେ କୃପା ମାଳିକା ହୋଇ ବୃଷ୍ଟି ହେଇଗଲା। ମାଳିକାକୁ ଯିଏ ପଢ଼ିଲେ, ଯିଏ ଶୁଣିଲେ, ଯିଏ ବୁଝିଲେ, ଯିଏ ଜୀବନରେ ଆଚରଣରେ ଆଣିଲେ, ତାଙ୍କ ଜୀବନ ଶୁଦ୍ଧ ହେଲା, ସୁନ୍ଦର ହେଲା। ମହାପୁରୁଷ କହୁଛନ୍ତି, ଏଇ ବେଳ ଯେତେବେଳେ ଆସିବ, ଭକ୍ତମାନଙ୍କର ଇଚ୍ଛା ଭାବ ଭକ୍ତି ପ୍ରବଳ ହେବ, ସେତେବେଳେ ଆଦ୍ୟ ଲୀଳା ହୋଇବ ସେଠାର। ଯେଉଁ ସମୟରେ ରକତ ମାଂସ ଶରୀର ଧରି ମହାପୁରୁଷ ମହାପ୍ରଭୁ ମୋର ଇଏ ସଂସାରକୁ ଆସିଥିଲେ, ତାର ପରବର୍ତ୍ତୀ ଲୀଳା ଆଦ୍ୟ ଲୀଳା, ସେ ପୁଣି ଆସିବେ ଆମମାନଙ୍କ ଗହଣକୁ ରକ୍ତ ମାଂସର ଶରୀର ଧରି, କୁଆଁ କୁଆଁ ହେଇ କାନ୍ଦିବେ, ଶିଶୁ ରୂପରେ ଲୀଳା କରିବେ, ସଂସାର ଦାଣ୍ଡରେ ଦୌଡ଼ିବେ, ଧୂଳିରେ ଗଡ଼ିଯିବେ, ଧୂଳି ଖେଳ ଛାଡ଼ିବେ, ପୁଣି ସିଦ୍ଧ ହେବେ, ସାଧକ ହେବେ, ବୈରାଗୀ ହେବେ। ଆଉ ଏକୁଟିଆ ନଥିବେ ମ, ସିଏ ଆସିଛନ୍ତି ବୋଲି ଚିହ୍ନା ଦେବେ, ଚିହ୍ନ ଦେବେ। ତେଣୁ ସାଙ୍ଗରେ କ'ଣ ଆଣିଥିବେ ନା ତାଙ୍କର 12 ଜଣ ଭକ୍ତ, ଦ୍ୱାଦଶ ଗୋପାଳ।